ମଣ୍ଡଳ ମଧ୍ୟରୁ ଖିଚିଂ ମଣ୍ଡଳ, ଯମଗର୍ଭ ମଣ୍ଡଳ ଭଳି ଏକଦା ଏହା ଥିଲା କୋଦଳକ ମଣ୍ଡଳ, ଅପଭ୍ରଂଶ ନାଁ କୁଆଲୋ। ଦିନେ ଏଠି ଥିଲା ପ୍ରାଚୀନ ସଭ୍ୟତା। ଯେତେବେଳେ ଭୌମକର ରାଜବଂଶର ରାଜତ୍ୱ, ସେତେବେଳେ ଶୁଳ୍କୀ ରାଜବଂଶର ସାମନ୍ତ ରାଜା କାଞ୍ଚନ ସ୍ତମ୍ଭଙ୍କ ଏହା ରାଜଧାନୀ ସହର ଥିଲା, ଯାହାକୁ ଆମେ the lost civilization of Odisha କହିପାରିବା, ଲେସ୍ ଏକ୍ସପ୍ଲୋର୍ଡ ହେରିଟେଜ୍ ସାଇଟ୍ କହିପାରିବା ଡାଇଂ ଗ୍ଲୋରି ଅଫ୍ ପାଷ୍ଟ। ଆଉ ଏଇଠି ଅଷ୍ଟମ ଶତାବ୍ଦୀର ଅଷ୍ଟଶମ୍ଭୁଙ୍କୁ ନେଇ ଅଦ୍ଭୁତ ଅବିଶ୍ୱସନୀୟ କଥା କାହାଣୀ କିମ୍ବଦନ୍ତୀ ରହିଛି। ଏଠି ପ୍ରଯୁକ୍ତି ହାରିଛି, ବିଜ୍ଞାନ ହାରିଛି, ଯାହା ଜିତିଛି ତାହା ବିଶ୍ୱାସ। ଯେଉଁଠି କୃଷ୍ଣ ପକ୍ଷ ଏବଂ ଶୁକ୍ଳ ପକ୍ଷ ବ୍ୟବଧାନରେ ବଦଳିଯାଏ ଠାକୁରଙ୍କ ଚିତ୍ର ଓ ଚେହେରା, ଏବଂ ସେମିତି ଆସ୍ଥା ଓ ଆଧ୍ୟାତ୍ମିକତା ଖୋଜରେ ବାହାରିଥିଲା ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ ଟିମ୍। ଭୁବନେଶ୍ୱରରୁ ମୁଣ୍ଡଳି ଭାୟା ଆଠଗଡ଼, ଶଙ୍କରପୁର ହୋଇ ଢେଙ୍କାନାଳ ପାଖାପାଖି 65ରୁ 70 କିଲୋମିଟର, ଆଉ ଢେଙ୍କାନାଳରୁ 72 କିଲୋମିଟର। ସେପଟୁ ଅନୁଗୁଳରୁ 45 ଏବଂ ତାଳଚେରରୁ 25 କିଲୋମିଟର ଏବଂ ସରାଙ୍ଗରୁ 8 କିଲୋମିଟର, ଏମିତି ପରିସୀମା ଭିତରେ ରହିଛି ସେ ରାଜନୈତିକ ଐତିହାସିକ ମାଟି, ଇତିହାସ ହୋଇଯାଇଥିବା ଏକ ରାଜଧାନୀର କାୟାକଳ୍ପ। ଅର୍ଥାତ୍ କାମାକ୍ଷ୍ୟାନଗର ପାଲଲହଡ଼ା ରାସ୍ତାରେ ପଡ଼ିବ ହାତୀ ଲୁଚାଣି ଛକ। ସେଠୁ ଡାହାଣକୁ 14 କିଲୋମିଟର ଭାଙ୍ଗିଗଲେ ପଡ଼ିବ ସେଇ ଜାଗା, ଯାହାର ଆଧୁନିକ ନାଁ କୁଆଲୋ। କେବେ ଏହା କୋଦଳକ ମଣ୍ଡଳ ଥିଲା, ଥିଲା ଶୁଳ୍କୀ ରାଜବଂଶ ରାଜାଙ୍କ ରାଜଧାନୀ।
ଆଜି ଆମେ ସେଇଠି ଢେଙ୍କାନାଳ ଜିଲ୍ଲାର ଏକ ଶୈବ ପୀଠରେ, ଯାହାକୁ କୁହାଯାଉଛି ଅଷ୍ଟଶମ୍ଭୁଙ୍କ ମନ୍ଦିର, ଅଷ୍ଟମ ଶତାବ୍ଦୀରେ ଏହା ନିର୍ମାଣ କରାଯାଇଛି। କାମାକ୍ଷ୍ୟାନଗର ପାଲଲହଡ଼ା ରାସ୍ତାରେ ପୀଠ ରହିଛି ଏବଂ ଯାହାର ନିର୍ମାତା ହେଉଛନ୍ତି କାଞ୍ଚନ ସ୍ତମ୍ଭ। କ'ଣ ରହିଛି ଏ ପୀଠକୁ ନେଇକି ପୌରାଣିକ ଆଖ୍ୟାୟିକା, କ'ଣ ରହିଛି ଏ ପୀଠକୁ ନେଇକି ଲୋକକଥା, କିମ୍ବଦନ୍ତୀ ଏବଂ ଇତିହାସ, କ'ଣ ରହିଛି ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସର କଥା, ଆଜିର ଅଧ୍ୟାୟରେ ଜାଣିବା।
ହୁଏତ ଦିନେ ଏମିତି ସମୟ ଥିଲା ଯେବେ ଏଠି ରାଜଦରବାର ବସୁଥିଲା, ରାଣୀ ଦାସୀମାନଙ୍କର କୋଳାହଳରେ କମ୍ପୁଥିଲା ରାଣୀ ହଂସପୁର। ମନ୍ତ୍ରୀ, ସେନାପତି, କଟୁଆଳ ବା ନଗର ରକ୍ଷକଙ୍କ ପାଟ ପଟୁଆର ଥିଲା, ହାତୀ ଛତି ଥିଲା, ଶୁଣିବାକୁ ମିଳୁଥିଲା ଛାମୁ ମଣିମା। କାରଣ ସେତେବେଳେ ରାଜତନ୍ତ୍ର ଥିଲା ୱାନ୍ ମ୍ୟାନ୍ ଆର୍ମି, ରାଜା ହିଁ ସର୍ବେ ସର୍ବା, ତାଙ୍କ କଥା ହିଁ ବେଦର ଗାର। କହନ୍ତି କର୍ପୂର ଉଡ଼ିଯାଇଛି, କନା ପଡ଼ି ରହିଛି, ନୁହେଁ ତ ଆଉ କ'ଣ? ଆଉ ସେଇ କର୍ପୂର କନାର ଯୁଗଳବନ୍ଦୀ ହୋଇ ଶହ ଶହ ବର୍ଷ ତିଷ୍ଠି ରହିଛି ଏ ଦେବାଳୟ, ଏ ଟେମ୍ପଲ କମ୍ପ୍ଲେକ୍ସ, ଯାହାକୁ କହୁଛନ୍ତି ଅଷ୍ଟଶମ୍ଭୁ ମନ୍ଦିର। ତମାମ ଅବିଭକ୍ତ ହିରଣ୍ୟଗର୍ଭା ଢେଙ୍କାନାଳ ଜିଲ୍ଲାର ଏହା ଗୌରବମୟ ସ୍ମୃତି ଚିହ୍ନ। ଅତୀତ ସିନା ଇତିହାସରେ ବଦଳି ଯାଇଛି, ହେଲେ ସେ କାଳର, ସେ ସମୟର, ସେ ଯୁଗର ଯାହା ରହିଯାଇଛି ତାହା ଏ ମନ୍ଦିର ଅଷ୍ଟଶମ୍ଭୁ ମନ୍ଦିର, ଯାହା କୋଣାର୍କ ମନ୍ଦିରଠାରୁ ପୁରୁଣା, ପୁରୀ ମନ୍ଦିରଠାରୁ ପୁରୁଣା, ଢେଙ୍କାନାଳର କପିଳାସ ଏବଂ ରେମୁଣା କ୍ଷୀରଚୋରା ଗୋପୀନାଥ ମନ୍ଦିରଠାରୁ ମଧ୍ୟ ପୁରୁଣା। କାରଣ ଏସବୁ ମନ୍ଦିର ପୂର୍ବ ଗଙ୍ଗ ଶାସନ ସମୟରେ ତିଆରି ହୋଇଥିବା ବେଳେ ତାର ବହୁ ପୂର୍ବରୁ ଶୁଳ୍କୀ ରାଜତ୍ୱ କାଳ ନବମ ଶତାବ୍ଦୀରେ ହିଁ ନିର୍ମାଣ ହୋଇଛି ଏ ଅଷ୍ଟଶମ୍ଭୁ ମନ୍ଦିର।
ପୂର୍ବେ ଏ ଅଞ୍ଚଳ 7ଟି ମଣ୍ଡଳରେ ବିଭକ୍ତ ଥିଲା, ଯାହା ମଧ୍ୟରୁ ଅନ୍ୟତମ ଥିଲା କୋଦାଳକ ମଣ୍ଡଳ, ଯାହା ଧୀରେ ଧୀରେ ଅପଭ୍ରଂଶ ହୋଇ କୁଆଳ ହୋଇଯାଇଛି ଏବଂ ତାରି ଭିତରେ ଆସୁଛି ଏଇ ମନ୍ଦିର, ଅଷ୍ଟଶମ୍ଭୁଙ୍କ ମନ୍ଦିର।
ତେବେ ଅଷ୍ଟଶମ୍ଭୁଙ୍କୁ ନେଇ ଯେଉଁଭଳି ଅଦ୍ଭୁତ, ଅକଳ୍ପନୀୟ ଏବଂ ରହସ୍ୟ ରୋମାଞ୍ଚକର ଲୋକକଥା, ଜନଶ୍ରୁତି ରହିଛି, ସେ ନେଇ ତ କଥା ହେବା। ତା ଆଗରୁ ଯିଏ ମନ୍ଦିର ପ୍ରତିଷ୍ଠାତା, ଯେଉଁ ରାଜବଂଶ ପାଇଁ ଏ ମନ୍ଦିର ଏବେ ବିରଳ ବିସ୍ମୟ ହୋଇ ରହିଛି, ତା ଉପରେ ଟିକେ ନଜର ପକାଇଦେବା। କଥା ଯଦି ଦ୍ୱିତୀୟ ଶତାବ୍ଦୀରୁ ଆରମ୍ଭ କରିବା, ତେବେ ସେତେବେଳେ ଯେଉଁ ଖଣ୍ଡକ ଅଞ୍ଚଳ କେବେ ସାତବାହନ ବଂଶ ତ ପରେ ପରେ କେବେ ଗୁପ୍ତ, କେବେ ଶୈଳୋଦ୍ଭବ, କେବେ ଭୌମକର ରାଜବଂଶ ଶାସନ କରିଛନ୍ତି। ଶାସନ କରିଛନ୍ତି ସୋମବଂଶୀ, ଗଙ୍ଗବଂଶୀ, ସୂର୍ଯ୍ୟବଂଶୀ। ତେବେ ଯେତେବେଳେ ଭୌମକର ରାଜବଂଶର ଶାସନ ଚାଲିଥିଲା, ସେତେବେଳେ ଭୌମକର ରାଜାଙ୍କ କର୍ତ୍ତୃତ୍ୱ ଏଠାରେ ସାମନ୍ତ ରାଜାଙ୍କ ଶାସନ ଚାଲିଥିଲା, ଶୁଳ୍କୀ ରାଜବଂଶର ଶାସନ।
ଆମର ପ୍ରଥମେ 7ଟି ମଣ୍ଡଳ ଥିଲା ଅଷ୍ଟମ ଶତାବ୍ଦୀରେ। ସେହି ସମୟରେ ଏଠି ରାଜା ସ୍ତମ୍ଭ ବଂଶର ରାଜାମାନେ ରାଜୁତି କରୁଥିଲେ ଏବଂ ତାର ପ୍ରଥମ ରାଜା ଥିଲେ କାଞ୍ଚନ ସ୍ତମ୍ଭ। କାଞ୍ଚନ ସ୍ତମ୍ଭଙ୍କ ସମୟରେ ଏଇ ଅଷ୍ଟଶମ୍ଭୁ ମନ୍ଦିରର ଆରମ୍ଭ ହେଲା ଏବଂ ତାପରେ ଯେତେବେଳେ ଆସିଲେ ବିଜୟ ସ୍ତମ୍ଭ ବା ନିର୍ଦୟ ସ୍ତମ୍ଭ, ତା ସମୟରେ ମନ୍ଦିରର ଆଉ କିଛି ଅଂଶ ଆଗେଇଗଲା। କିନ୍ତୁ କୂଳସ୍ତମ୍ଭ ଥିଲେ ସମ୍ପୂର୍ଣ୍ଣ ଭାବରେ ଖାରବେଳଙ୍କ ପରି ଏକ ଶକ୍ତିଶାଳୀ ରାଜା। ତାଙ୍କରି ସମୟରେ ଅନ୍ୟାନ୍ୟ 6ଟି ମଣ୍ଡଳ, ଯେଉଁ ଖିଚିଙ୍ଗ ମଣ୍ଡଳ, ଯମଗର୍ତ୍ତ ମଣ୍ଡଳ ଇତ୍ୟାଦି, ୟାଙ୍କରି ଅଧୀନସ୍ଥ ହୋଇ ଏକ ବିରାଟ ଅଞ୍ଚଳକୁ ନେଇ ଏକ ମଣ୍ଡଳ କରିଥିଲେ। ତା ନାଁ ଥିଲା କୋଦାଳକ ମଣ୍ଡଳ। ଏଇ କୋଦାଳକ ମଣ୍ଡଳର ଅଂଶ ବିଶେଷ ହେଉଛି କୁଆଳୋ ଏବଂ ସେହି ସମୟରେ ଆମର ଏଇ ଅଷ୍ଟଶମ୍ଭୁ ମନ୍ଦିର ତିଆରି ହେଇଥିଲା।
ଯେତେବେଳେ ପ୍ରଯୁକ୍ତିବିଦ୍ୟା ବିଜ୍ଞାନ ଉନ୍ନତ ନଥିଲା, କେଉଁ କେଉଁ ବିଶ୍ୱାସକୁ ନେଇ ଏ ମନ୍ଦିର, ଏ ଦେବାଳୟ ଗଢ଼ି ଉଠିଥିଲା, ଆସନ୍ତୁ ଜାଣିବା।
ଦୂରରୁ ଏ ଦେବ ପରିସର ଚମତ୍କାର ଲାଗେ। ଆଉ ଦେବାଳୟ ଭିତରେ ପଶୁ ପଶୁ ଆପଣଙ୍କ ଆଖିରେ ପଡ଼ିବ ବେଢ଼ା ବାହାରେ ସ୍ୱପ୍ନେଶ୍ୱର ଏବଂ ସିଦ୍ଧେଶ୍ୱର ଦୁଇ ଶମ୍ଭୁ ଏବଂ ବେଢ଼ା ଭିତରେ ଅଛନ୍ତି ମୂଳ ମନ୍ଦିରର ଦେବତା କନକେଶ୍ୱରଙ୍କ ଲିଙ୍ଗ ବିଶାଳ। ଗର୍ଭଗୃହରେ 8 ଫୁଟ ଉଚ୍ଚ ବିଶାଳ ପ୍ରତିମା। ରୌଦ୍ର, ଭୀମକାନ୍ତ, ଶାନ୍ତ, ସ୍ନିଗ୍ଧ ମଧ୍ୟ। କାହାକୁ କେମିତି ଲାଗିବ ଏହା ଭକ୍ତି ଓ ଭାବର କଥା। ଏ ତ କହନ୍ତି ଶୁଳ୍କୀ ବଂଶର ସାମନ୍ତ ରାଜାମାନେ ଶୈବଭକ୍ତ ହୋଇଥିବାରୁ ଏ ଦେବାଳୟ ନିର୍ମାଣ କରିଛନ୍ତି। ବାକି ଏହା ବି ଶୁଣିବାକୁ ମିଳେ କି ବଂଶର ମର୍ଯ୍ୟାଦା ରକ୍ଷା ପାଇଁ ରାଜା କନକ ସ୍ତମ୍ଭଙ୍କ ସ୍ମୃତିରେ ହିଁ ନିର୍ମାଣ କରାଯାଇଛି କନକେଶ୍ୱର ମନ୍ଦିର। ଶୁଳ୍କୀ ଏକ ବଂଶର ଶାଖା ଆଉ ସ୍ତମ୍ଭ ହେଉଛି ଉପାଧି।
ଅଷ୍ଟଶମ୍ଭୁ ଏଠି ପୂଜା ପାଉଛନ୍ତି। ବେଢ଼ା ବାହାରେ 2, ବେଢ଼ା ଭିତରେ 6, 6 2 8, ଅଷ୍ଟଶମ୍ଭୁ ଏଠି ପୂଜା ପାଉଛନ୍ତି। ଏବଂ ଠିକ୍ ମନ୍ଦିରର ସାମ୍ନାରେ, ମୁଖ୍ୟ ମନ୍ଦିରର ସାମ୍ନାରେ ପୂଜା ପାଉଛନ୍ତି ମା କନକ ଦୁର୍ଗା, ଯାହା ଏଠି ଏକ ବ୍ୟତିକ୍ରମ।
ଶୁଳ୍କୀ ବଂଶର ପ୍ରଥମ ରାଜା କାଞ୍ଚନ ସ୍ତମ୍ଭ ଥିଲେ ଓ ପରେ ପରେ କନକ ସ୍ତମ୍ଭ, କୂଳସ୍ତମ୍ଭ, ରଣସ୍ତମ୍ଭ, ଜୟସ୍ତମ୍ଭ ଏବଂ ଦ୍ୱିତୀୟ କୂଳସ୍ତମ୍ଭଙ୍କ ବୋଲି ଐତିହାସିକମାନେ କହୁଛନ୍ତି। ତେବେ ଦ୍ୱିତୀୟ କୂଳସ୍ତମ୍ଭ ଅତ୍ୟନ୍ତ ଦୁର୍ବଳ ଥିବାରୁ ଢେଙ୍କାନାଳ ରାଜା ଆକ୍ରମଣ କରିଥିଲେ। ତେଣୁ ରାଜା କୂଳସ୍ତମ୍ଭ କେନ୍ଦୁଝରରେ ଆଶ୍ରୟ ନେଇଥିଲେ ବୋଲି କୁହାଯାଉଛି। କିନ୍ତୁ ଏ ଯୁକ୍ତି ବି ଅଜବ ଲାଗୁଛି, କାରଣ ଶୁଳ୍କୀ ରାଜବଂଶ ଅଷ୍ଟମ ନବମ ଶତାବ୍ଦୀରେ ଶାସନ କରୁଥିଲା ଆଉ ଢେଙ୍କାନାଳ ରାଜ୍ୟ ଅସ୍ତିତ୍ୱକୁ ଆସିଥିଲା 1530 ମସିହାରେ ହରିସିଂ ବିଦ୍ୟାଧରଙ୍କ ସମୟରେ। ତେଣୁ ଏ ଦୁଇ ରାଜବଂଶ ଭିତରେ 600-700 ବର୍ଷର ବ୍ୟବଧାନ। ତେବେ ଐତିହାସିକ ତଥ୍ୟ ମୁତାବକ ଯେତେବେଳେ ଖିଚିଂ ମଣ୍ଡଳ, ଯମଗର୍ଭ ମଣ୍ଡଳ ଭଳି ଏହା ବି ଏକ ମଣ୍ଡଳ ଥିଲା, କୋଦଳକ ମଣ୍ଡଳ, କିନ୍ତୁ ଅପଭ୍ରଂଶ ହୋଇ ଏବେ ଏହାର ନାଁ କୁଆଲୋ। ତେବେ ଏ ଯେଉଁ ମନ୍ଦିର ଶୈବଭକ୍ତ ରାଜା ବିଜୟସ୍ତମ୍ଭ ନିର୍ମାଣ କରିଥାଇ ପାରନ୍ତି ଆଉ ପୁନଃ ନିର୍ମାଣ କରିଥାଇ ପାରନ୍ତି ରଣସ୍ତମ୍ଭ ବୋଲି ଅନୁମାନ ହିଁ କରାଯାଏ।
ଏହି ରାଜବଂଶ ମହାପ୍ରତାପଶାଳୀ ଥିଲେ ଏବଂ ଏମାନେ ଶୁଣାଯାଏ ଯେ ଏମାନେ ହେଉଛନ୍ତି ସୁର୍କି ବଂଶରୁ ଦ୍ୱାରା ପରିଚାଳିତ ହେଲେ, ସୁର୍କି ବଂଶର ଏକ ଶାଖା। ତେଣୁ ସେମାନେ ତାଙ୍କର ଉପାଧି ଥିଲା ସ୍ତମ୍ଭ। ସେମାନେ ଯେଉଁ ସୁର୍କି ବଂଶର, ସେମାନଙ୍କ ଉପାଧି ଥିଲା ସ୍ତମ୍ଭ। ସେମାନେ ତାଙ୍କର ଯେଉଁ ପଞ୍ଚମ ପିଢ଼ି, ସେତେବେଳେ ସେ ଅତି ଦୁର୍ବଳ ଥିଲେ। ତେଣୁ ଆମର ଢେଙ୍କାନାଳର ରାଜାମାନଙ୍କ ଦ୍ୱାରା ସେମାନେ ପରାଜିତ ହେଲେ। ଏଠୁ ରାଜବାଟୀ ଲୋପ ପାଇଯାଇଛି। କେଉଁଠି କ'ଣ ତାଙ୍କର ବଂଶର କୌଣସି ପ୍ରକାର ସେ ନାହିଁ।
କେବଳ ଯାହା ତାଙ୍କର ପ୍ରାଚୀନ ସ୍ତମ୍ଭର ସ୍ମୃତି ସ୍ୱରୂପ ମନ୍ଦିର ଗୁଡ଼ିକ ଅଛି।
ଆଉ କନକେଶ୍ୱର ମନ୍ଦିର ଠିକ୍ ସାମ୍ନାରେ ରହିଛି କନକ ଦୁର୍ଗା ମନ୍ଦିର। ଏଥିପାଇଁ ବ୍ୟତିକ୍ରମ, କାରଣ ଶିବ ଦୁର୍ଗା ପାଖରେ ରହନ୍ତି, ଏଠି କିନ୍ତୁ କନକେଶ୍ୱରଙ୍କ ଆଗରେ ହିଁ ରହିଛନ୍ତି କନକ ଦୁର୍ଗା। ପୀଠର ପୂର୍ବ ଦିଗରେ ଏକ ସ୍ୱତନ୍ତ୍ର ଆସ୍ଥାନରେ ଦଶଭୁଜା ମହିଷାମର୍ଦିନୀ ଦୁର୍ଗାଙ୍କ ପ୍ରତିମା ରହିଛି। କେବଳ ଗୋଟିଏ ଚଟାଣ, ଗୋଟିଏ ବିଶାଳ ପଥର ଚଟାଣ ଉପରେ ହିଁ ରହିଛନ୍ତି କନକେଶ୍ୱର କନକ ଦୁର୍ଗା। କିଛି ଦୂରରେ ରହିଛି ସ୍ତମ୍ଭେଶ୍ୱର ମନ୍ଦିର। କହନ୍ତି ଏ ସ୍ତମ୍ଭେଶ୍ୱରୀ ହିଁ ଥିଲେ ଶୁଳ୍କୀ ରାଜବଂଶର ଆରାଧ୍ୟ ଦେବୀ, କୁଳଦେବୀ।
ପ୍ରଭୁ କନକେଶ୍ୱରଙ୍କର ଏକ ଚମତ୍କାରିତା ହେଉଛି ଯେ ପ୍ରତି ପକ୍ଷରେ ଠାକୁରଙ୍କର ରଙ୍ଗ ବଦଳିଥାଏ। ମୁଖ୍ୟ ମନ୍ଦିରରେ ପ୍ରଭୁ ପୂଜା ପାଉଛନ୍ତି। ଇଏ ହେଉଛନ୍ତି ପ୍ରଭୁ କନକେଶ୍ୱର।
ଅଦ୍ଭୁତ ଲାଗୁଛି ନା? ଅବିଶ୍ୱାସ ଲାଗୁଛି ନା? ଅନ୍ଧବିଶ୍ୱାସ ଲାଗୁଛି ନା? ଲାଗିବା ବି ସ୍ୱାଭାବିକ, କାରଣ ପ୍ରତି 15 ଦିନରେ ପକ୍ଷ ବଦଳିଗଲେ କେମିତି ବା ବଦଳିଯିବ ଠାକୁରଙ୍କ ଚିତ୍ର ଚେହେରା, ଭଗବାନଙ୍କ ରୂପ ରଙ୍ଗ। କିନ୍ତୁ ଏହା ପଛରେ କେମିତି ଆସ୍ଥା ଓ ଆଧ୍ୟାତ୍ମିକତାର କଥା ରହିଛି, ଆସନ୍ତୁ ଶୁଣିବା।
ବଡ଼ ମନ୍ଦିରରେ ଯେଉଁ କନକେଶ୍ୱର ମନ୍ଦିର ଅଛନ୍ତି, ସେ କୃଷ୍ଣ ପକ୍ଷରେ ବେଶୀ କଳା ଦିଶନ୍ତି ଏବଂ ଶୁକ୍ଳ ପକ୍ଷରେ ପାଣ୍ଡୁର ବର୍ଣ୍ଣ ଦେଖାଯାଆନ୍ତି।
ମନ୍ଦିର ବେଢ଼ା ଭିତରେ ଆପଣ ପ୍ରଚୁର ମାତ୍ରାରେ ଏମିତି ଭଗ୍ନ ଶିଳାଖଣ୍ଡ ସବୁ ଦେଖିବାକୁ ପାଇବେ, ଯେଉଁ ଶିଳାଖଣ୍ଡ ଗୁଡ଼ିକରେ ଅତି ଚମତ୍କାର ଭାବେ ମାନେ ଚିତ୍ରିତ କରାଯାଇଛି, ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ମଧ୍ୟ ନିର୍ମାଣ କରାଯାଇଛି। ଏସବୁ ହେଉଛି ବଉଳମାଳ ପଥର। ବହୁ ବର୍ଷ ପୂର୍ବେ ଯେତେବେଳେ ମନ୍ଦିର ନିର୍ମାଣ କରାଯାଇଥିଲା, ଏ ଶିଳାଖଣ୍ଡ ସବୁ ଆସିଥିଲା। ଏବେ ଏମିତି ଭଗ୍ନ ଅବସ୍ଥାରେ ଆଡ଼େ ସାଡ଼େ ପଡ଼ି ରହିଛି।
କାଗଜପତ୍ରରେ ଦେଖିବାକୁ ଗଲେ ପ୍ରାଚୀନ ମନ୍ଦିର ଏବେ ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ ରହିଛି, କିନ୍ତୁ ମୋଟ ଭାବରେ ଦେଖିଲେ ସତେ ଯେମିତି 1400 ବର୍ଷର ଏହି ପ୍ରାଚୀନ ମନ୍ଦିର ଭଗ୍ନ ଶିଳାଖଣ୍ଡର ପାହାଡ଼ ପାଲଟି ଯାଇଛି, ଯାହା ଦେଖିବାକୁ ମିଳୁଛି କେବଳ ଭଗ୍ନାବଶେଷ ମାତ୍ର। 50 ଫୁଟ ଉଚ୍ଚ ଏହି ମନ୍ଦିର ପରିସରରେ ନା ଅଛି ଜଗମୋହନ, ନା ଅଛି ଭୋଗମଣ୍ଡପ, ନା ଅଛି ନାଟମଣ୍ଡପ। ସତେ ଯେମିତି ନିର୍ଜନ ଦୀପର ବତୀଘର ପାଲଟି ଯାଉଛି ଆଜିର ଅଷ୍ଟଶମ୍ଭୁ। ଦେଉଳ ବିଭାଗର ଉପରି ଭାଗରେ ଯେଉଁଠି ତ୍ରିଶୂଳ ରହିବା କଥା ତାହା ଲାଗିଲାନି। ଯଦିଓ ସ୍ଥାନୀୟ ଲୋକଙ୍କ କହିବା କଥା ଉପରେ ତ୍ରିଶୂଳ ହିଁ ଲାଗିଛି, କିନ୍ତୁ ଲାଗୁଥିଲା ସତେ ଯେମିତି ଶିବ ମନ୍ଦିର ଉପରେ ନୀଳଚକ୍ର ରହିଛି। ଆଉ ପୁରା ମନ୍ଦିର ବଉଳମାଳିଆ ପଥରରେ ତିଆରି ହୋଇଛି। ତେବେ ପୂର୍ବେ ଶଗଡ଼ରେ ଯେତେବେଳେ ଜରଡ଼ାରୁ ଆସୁଥିଲା ଏହି ବଉଳମାଳିଆ ପଥର, ଏ ପଥର ଆସିବାକୁ ନେଇ ମଧ୍ୟ ଏକ ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସର ଜନଶ୍ରୁତି ରହିଛି।
ଜରଡ଼ା ଗ୍ରାମରୁ ପଥର ଆଣିବା ପାଇଁ ଯେଉଁ ବଉଳମାଳିଆ ପଥର ଦେଖୁଛନ୍ତି ଆପଣମାନେ, ଅନେକ ମୂର୍ତ୍ତି ଭଗ୍ନାବଶେଷ ରହିଛି। ସେ ହାରାହାରି 25ରୁ 30 କିଲୋମିଟର ଦୂରରୁ ଶଗଡ଼ରେ ଆସୁଥିଲା ଏବଂ ଯେତେବେଳେ ଆସନ୍ତି ବାଟରେ ଦେଖିଲେ 6-7ଟି ବାଘ ଆଙ୍କୁ ଆକ୍ରମଣ କରିବା ପାଇଁ ବସିଛନ୍ତି। ଏଣୁ ଏମାନେ ଉପାୟ ନ ପାଇ ସେ ରାଜାଙ୍କୁ ଦେଇ ରାଜାଙ୍କର ପ୍ରଦତ୍ତ ସେଇ ଅଷ୍ଟଶମ୍ଭୁଙ୍କର ନାମକୁ ଘୋଷଣା କଲେ ବା ନାମକୁ ଜପ କଲେ ଏବଂ ମା ଦୁର୍ଗା ଦେବୀଙ୍କୁ ସ୍ମରଣ କଲେ। ଫଳରେ କିଛି ସମୟ ପରେ ସେ ବାଘମାନେ କୁଆଡ଼େ ଅନ୍ତର୍ହିତ ହୋଇଗଲେ, ତାଙ୍କର କୌଣସି ଆଉ ପତ୍ତା ରହିଲା ନାହିଁ।
ଢେଙ୍କାନାଳ ଜିଲ୍ଲାର ଏ ଶୈବପୀଠ ଅଷ୍ଟଶମ୍ଭୁ ମନ୍ଦିର ଏକ ପ୍ରାଚୀନ ଶୈବପୀଠ। ଏ ପୀଠକୁ ନେଇ ଅନେକ ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସର କଥା ବି ରହିଛି।
ଦିନ ଥିଲା ଏବେ ଯାହା କଟକ, ଯାଜପୁର, ବୌଦ୍ଧ, ଢେଙ୍କାନାଳ, ଅନୁଗୁଳ ଏସବୁ ଅଞ୍ଚଳରେ ଭୌମକର ରାଜବଂଶ ଏବଂ ସେମାନଙ୍କ ସାମନ୍ତମାନେ ରାଜ୍ୟ ଶାସନ କରୁଥିଲେ। ସେମାନଙ୍କ କାଳରେ ବହୁ ଶାକ୍ତ, ଶୈବ, ବୈଷ୍ଣବ ମନ୍ଦିର ନିର୍ମାଣ କରାଯାଇଥିଲା। ଅନୁଗୁଳ ବଜ୍ରକୋଟର ଭୃଙ୍ଗେଶ୍ୱର ମନ୍ଦିର କୁହନ୍ତୁ କି ଢେଙ୍କାନାଳ ଶଙ୍କରପୁରର ସୋମନାଥ ସିଦ୍ଧେଶ୍ୱର ମନ୍ଦିର, ମାହାଙ୍ଗାର ଶୁକ୍ଳେଶ୍ୱର କିମ୍ବା ଆଠଗଡ଼ ପାଖ କନ୍ଦରପୁରର ମହାନଦୀ ଛାତିରେ ଥିବା ଅମଙ୍ଗେଇ କୁଦର ପଶ୍ଚିମେଶ୍ୱର, ସବୁ ସେଇ କାଳରେ ହିଁ ନିର୍ମାଣ କରାଯାଇଥିଲା। ଆଉ ଏଇ ମନ୍ଦିର ବି ସେଇ ସମୟର ସେମାନଙ୍କ କୃତି ଏ ଅଷ୍ଟଶମ୍ଭୁ ମନ୍ଦିର। ଆଉ ଏ ପୀଠକୁ ନେଇ ମଧ୍ୟ ଅନେକ ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସର କଥା, କାହାଣୀ କିମ୍ବଦନ୍ତୀ ରହିଛି। କେବେ କେବେ ପୀଠରେ ନାଗଦର୍ଶନ ଦେବା କଥା ମଧ୍ୟ ଶୁଣିବାକୁ ମିଳିଛି। କୁଷ୍ଠ ରୋଗୀ, କର୍କଟ ରୋଗୀ ବି ଏଠି ଜିତିବା କଥା କୁହାଯାଉଛି।
ଅଷ୍ଟଶମ୍ଭୁ ଯେତେବେଳେ କୌଣସି ପର୍ବପର୍ବାଣୀ ପଡ଼େ, ତାଙ୍କର ଝିଅ ବିବାହଘର, ପୁତ୍ରର ବାର୍ଷିକ ଯେଉଁ ସ୍ୱନକ୍ଷତ୍ର ଉତ୍ସବ ବା ନାମ ସଂସ୍କାର ଉତ୍ସବ, ଏଇଭଳି ବିଭିନ୍ନ ଉତ୍ସବ ଯେତେବେଳେ କରନ୍ତି, ସ୍ୱାଭାବିକ ଭାବରେ ସେମାନେ ପ୍ରଥମେ ଆସି ଏଇ ଅଷ୍ଟଶମ୍ଭୁଙ୍କ ନିକଟରେ ନିଜର ସମସ୍ତ ଭୋଗ ପଦାର୍ଥ ପ୍ରଥମେ ଲଗାଇଥାନ୍ତି ଏବଂ ତାପରେ ଯାଇ ନିଜର କାମକୁ ଆଗେଇ ଯାଇଥାନ୍ତି।
ଜାଗର ବେଳେ ଆଜ୍ଞା ଯେତେବେଳେ ହରିହର ମିଳନ ହୁଏ, ସେହି ସମୟରେ ଚତୁଃପାର୍ଶ୍ୱ ଆମର ବିମାନରେ ଆସନ୍ତି, ରାଧାକୃଷ୍ଣ ହରି ଆସନ୍ତି। ତେଣୁ ସେହି ସମୟରେ ଯେଉଁ ମା ଭଉଣୀମାନେ ସବୁ ହୁଳହୁଳି ଦିଅନ୍ତି ବା ଘଣ୍ଟ ଘଣ୍ଟା ସବୁ ବାଜେ, ସେହି ସମୟରେ ଉପରେ ନାଗ ମହାପ୍ରଭୁ ଦର୍ଶନ ଦିଅନ୍ତି।
ଏହା ଏକ ଚମତ୍କାର ପୀଠ, ବହୁତ ସୁନ୍ଦର ପରିବେଶ ମଧ୍ୟ ରହିଛି। ଯଦି ଆପଣ ବ୍ରାହ୍ମଣୀ କୂଳରେ ଅନନ୍ତ ଶୟନଙ୍କୁ ଦେଖିବାକୁ ଆସୁଛନ୍ତି, ତାହେଲେ ଏ କୁଆଲର ଅଷ୍ଟଶମ୍ଭୁଙ୍କୁ ଦର୍ଶନ କରିବା ପାଇଁ ନିହାତି ଆସିବେ। ଏଠି ଗୋଟେ ଅଲଗା ଶାନ୍ତି ରହିଛି, ଗୋଟେ ଅଲଗା ବିଶ୍ୱାସ ରହିଛି।
A land of emerald beauty. Dhenkanal ଆସିଲେ ତ କପିଳାସ ଦେଖିବେ, ଜୋରନ୍ଦା, ସପ୍ତଶଯ୍ୟା, ଅନନ୍ତଶୟନ, ଯତନନଗର ଦେଖିବେ, କିନ୍ତୁ କୁଆଲୋର ଏ ଅଷ୍ଟଶମ୍ଭୁ ଦେଖିବାକୁ ଜମା ଭୁଲିବେନି। କାରଣ ଏଠି କେବଳ ଏକ ପ୍ରାଚୀନ ମନ୍ଦିର ଦେଖିବେନି, ଦେଖିବେ 1200 1300 ବର୍ଷର ଗୌରବୋଜ୍ଜଳ ଅତୀତ, ଯେଉଁ ଅତୀତକୁ ବର୍ତ୍ତମାନ ସମୟରେ ବଦଳାଇ ପାରିଛନ୍ତି ସେ ଶିଳ୍ପୀମାନେ, ଯେଉଁମାନେ ଶହ ଶହ ବର୍ଷ ଧରି ନିଜ ନିହାଣ ମୁଗରରେ ନିର୍ଜୀବ ପଥରକୁ ଜୀବନ୍ତ କରିପାରିଛନ୍ତି। ସେ ବିନ୍ଧାଳୀମାନେ ଯେଉଁମାନେ ନିଜର ସର୍ବଶ୍ରେଷ୍ଠ ଅବଦାନରେ ଆଗାମୀ ପ୍ରଜନ୍ମ ପାଇଁ ଏମିତି ଏକ ଚମତ୍କାର ଉପହାର ଦେଇଯାଇଛନ୍ତି। ଆଉ ଏ ଉପହାର ଶୁଳ୍କୀ ବଂଶର ସେଇ ସାମନ୍ତ ରାଜାମାନଙ୍କର ଅନନ୍ୟ ଅବଦାନ। କେବେ ମାଟି ଏ ଖଣ୍ଡମଣ୍ଡଳ ସେମାନଙ୍କ ରାଜଧାନୀ ଥିଲା, ରାଜଧାନୀ ସହର ଥିଲା, ଯାହାକୁ ଆମେ କହିପାରିବା the lost civilization of Odisha.
ଦର୍ଶକ ବନ୍ଧୁ, ଆଶା ଆଜିର ଅଧ୍ୟାୟରେ ମଧ୍ୟ ଆପଣ ଏକ ନୂଆ ଜାଗା ସମ୍ପର୍କରେ ଜାଣିବାକୁ ପାଇଲେ। ସେ ପୀଠକୁ ନେଇ, ସେ ସ୍ଥାନକୁ ନେଇଥିବା ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସର କଥା, ଇତିହାସ, ଲୋକକଥା, କିମ୍ବଦନ୍ତୀ ସମ୍ପର୍କରେ ଜାଣିଲେ। ଆଜି ପାଇଁ ଏଇଠି ରହୁଛୁ, ପୁଣି ଆସିବୁ ଆଉ ଗୋଟେ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର। ରହୁଛୁ, ନମସ୍କାର।